ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ଏଜୁକେସନ ପଲିସି ଅନୁସାରେ ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ, ଷ୍ଟାର୍ଟଅପ୍, ଇନକ୍ୟୁବେସନ ବହୁତ ଷ୍ଟ୍ରେସ୍ ଦିଆହେଉଛି ଏବଂ ତା ସାଙ୍ଗରେ ନ୍ୟୁ ଏଜୁକେସନ ପଲିସିରେ quality education that include the high world class research, ଏଇଗୁଡ଼ା ଦରକାର ଅଛି। ଏବଂ ଆମେ ସେଥିପାଇଁ ଭାବା ଆଟମିକ ସେଣ୍ଟର, ଯୋଉଟାକି ଭାରତର ଗୋଟେ ସର୍ବଶ୍ରେଷ୍ଠ ଗବେଷଣା କେନ୍ଦ୍ର ଭିତରେ ଯାଉଛି, ସେଠି କେବଳ ନ୍ୟୁକ୍ଲିୟର ରିଆକ୍ସନ ଡିଫେନ୍ସ ପାଇଁ ହଉନି, ସୋସାଇଟାଲ ଆପ୍ଲିକେସନ ପାଇଁ ହଉଛି। ଦେଖନ୍ତୁ, ମେଡିସିନ କିମ୍ବା ଏଗ୍ରିକଲଚର ପାଇଁ ବହୁତ ଟେକ୍ନୋଲୋଜି ସେମାନେ କରିଛନ୍ତି। ସେଇ ଟେକ୍ନୋଲୋଜି ଗୁଡାକ ସେମାନେ ଟ୍ରାନ୍ସଫର କରୁଛନ୍ତି। ସାଧାରଣତଃ ସାଇନ୍ସ ଯାହା ଡିସ୍କଭରି ହୁଏ, ସେଟା ଟ୍ରାନ୍ସଫର କରାଯାଏ ଇଣ୍ଡଷ୍ଟ୍ରିକୁ। କିନ୍ତୁ ଯଦି ଆମର ଏଇଠି କେହି ପିଲା ସେଗୁଡାକୁ ନେଇକିରି ନିଜର ଏଣ୍ଟରପ୍ରିନରସିପ କରିବ, ତ ବମ୍ବେକୁ ଯିବା ଆସିବା, ରହିବା ତାକୁ ବହୁତ ଖର୍ଚ୍ଚ ହେଇଯିବ। ତ ବର୍ତ୍ତମାନ ସେ ଆମର ଏଇଠିକାର ଯୋଉ ଫ୍ୟାକଲ୍ଟି ମାନେ, ଯୋଉ ଆମ ବିଜ୍ଞାନ ସମସ୍ତେ ଅନ୍ୟାନ୍ୟ ସବୁ ଯୋଉ ଅଛନ୍ତି କମର୍ସ, ସେମାନେ ବି ମାର୍କେଟିଂ ସ୍କିଲ୍ ଅଛି, ବିଜ୍ଞାନ ଫ୍ୟାକଲ୍ଟି ମାନଙ୍କର ପ୍ରଡକ୍ଟ ଡେଭଲପମେଣ୍ଟ ସ୍କିଲ୍ ଅଛି। ଏଠି ଲ୍ୟାବୋରେଟୋରୀ ଅଛି, ଯେମିତି ଟିସ୍ୟୁ କଲଚର କହୁଥିଲେ। ଏଇଠି ଦେଖନ୍ତୁ, ଆମ ଏଇଠି ଟିସ୍ୟୁ କଲଚର ବି କରାହଉଛି ଲ୍ୟାବୋରେଟୋରୀରେ। ହେଲା ତ ଆମ ଲ୍ୟାବୋରେଟୋରୀ ଅଛି, ଅନ୍ୟାନ୍ୟ ପ୍ରଡକ୍ଟ କରିବା ପାଇଁ, ସ୍ପେକ୍ଟ୍ରୋସ୍କୋପି କରିବା ପାଇଁ ଅଛି। ତ ବର୍ତ୍ତମାନ ସେଇ ତାଙ୍କର ଟେକ୍ନୋଲୋଜି ଗୁଡା ଏଇଠି ଆମ ଲ୍ୟାବୋରେଟୋରୀରେ ଇମ୍ପ୍ଲିମେଣ୍ଟ ହବ ଏବଂ ଏଇ ଆଖପାଖର ଯୋଉ ଲୋକାଲ ଯୋଉ ଅଛନ୍ତି, ଆଡଭାନ୍ସ ଲେଭେଲର ଏଗ୍ରିକଲଚର କରିପାରିବେ, ଇନଷ୍ଟ୍ରୁମେଣ୍ଟ ଗୁଡାକୁ ଆକ୍ସେସ୍ କରିପାରିବେ ଏବଂ ଆମ ଷ୍ଟୁଡେଣ୍ଟ ମାନେ ବି ସେଇ ଇନଷ୍ଟ୍ରୁମେଣ୍ଟ ଗୁଡାକୁ ଫଲୋ କରିକିରି ନିଜେ ପ୍ରଡକ୍ଟ କରିକି ମାର୍କେଟିଂ ବି କରିପାରିବେ।
ଏଣ୍ଟରପ୍ରିନର ମାନେ ଆପ୍ଲାଏ କେମିତି କରିବେ, କଣ ତାଙ୍କ?
ହଁ, ସେଟା ଭଲ। ଶୁଣନ୍ତୁ, ଆକ୍ଚୁଆଲି ଆମକୁ ବର୍ତ୍ତମାନ ଏଇ ଏମଓୟୁ ଦ୍ୱାରା ଆମକୁ ଅଥରାଇଜ କରାଯାଇଛି। ଆମର ପାଖରେ ଆପ୍ଲିକେସନ ଫର୍ମ ରହିବ। ସେମାନେ ଯେଉଁମାନେ ଆପ୍ଲାଏ କରିବେ, ଷ୍ଟୁଡେଣ୍ଟ ହେଲା କିମ୍ବା ଲୋକାଲ ଏରିଆର, ସେମାନେ ଆମକୁ ଆପ୍ଲାଏ କରିବେ। ଆମେ ତାଙ୍କୁ ଫର୍ମ ଦେବା। ତାପରେ ଫର୍ମକୁ ସେଇକୁ ଦେଖିକି ତାପରେ ତାଙ୍କୁ ପଠେଇଦେବା। ସେମାନଙ୍କୁ ସେମାନଙ୍କର ଆମର କୋର୍ଡିନେସନରେ ବର୍ତ୍ତମାନ ଯେଉଁମାନଙ୍କୁ ଆମେ ରେକମେଣ୍ଡ କରିବା, ସେମାନଙ୍କୁ ସେମାନେ ଏଇଠି ଆସି ଟ୍ରେନିଂ ଦେଇଦେବେ, ନହେଲେ ସେମାନେ ଯିବେ କିମ୍ବା ଆମ ଯୋଉ ଫ୍ୟାକଲ୍ଟି ମାନେ ଟ୍ରେଣ୍ଡ ହେଇଥିବେ, ସେମାନେ ଟ୍ରେନିଂ ଦେଇଦେବେ। ତ ଏମିତି।